ଫ୍ଲଡ଼ଲାଇଟ ମହିଳା ଫୁଟବଲ ମ୍ୟାଚକୁ ଉପଭୋଗ କଲେ ଦର୍ଶକ। ପଞ୍ଚମ ଦିବାରାତ୍ର ଫୁଟବଲ ମ୍ୟାଚ୍ ଭଞ୍ଜନଗର ସ୍ଥିତ ଉପେନ୍ଦ୍ର ଭଞ୍ଜ ଷ୍ଟାଡିୟମଠାରେ ଆରମ୍ଭ ହୋଇଯାଇଛି। ଆଜିର ମହିଳା ଫୁଟବଲ ମ୍ୟାଚ୍ କେନ୍ଦ୍ରାପଡ଼ା ସହ ଭୁବନେଶ୍ୱର ମହିଳା ଦଳ ମଧ୍ୟରେ ଖେଳ ହୋଇଥିଲା। ଏହି ମ୍ୟାଚ୍ରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ପରେ ପେନାଲ୍ଟି ମାଧ୍ୟମରେ ଭୁବନେଶ୍ୱର ମହିଳା ଦଳ କେନ୍ଦ୍ରାପଡ଼ା ଦଳକୁ ପରାସ୍ତ କରିଥିଲା। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ଥାନା ଅଧିକାରୀ କୁମର ମୁଦୁଲି, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, କବି ପ୍ରଶାନ୍ତ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରେ ସନ୍ଧ୍ୟାକାଳୀନ ଫ୍ଲଡ଼ଲାଇଟ୍ ମ୍ୟାଚ୍ ପ୍ରଥମ ଥର ପାଇଁ ଭଞ୍ଜନଗରଠାରେ ଅନୁଷ୍ଠିତ ହୋଇଥିବା ବେଳେ ଦର୍ଶକମାନେ ଆକର୍ଷିତ ହୋଇ ଖେଳକୁ ଉପଭୋଗ କରୁଥିବାର ଦେଖାଯାଇଥିଲା। ଆୟୋଜକଙ୍କ ସୂଚନା ଅନୁସାରେ 8 ଗୋଟି ମ୍ୟାଚ୍ ଅନୁଷ୍ଠିତ ହେବ ଓ ଏଥିରେ କନ୍ଧମାଳ, ସୋନପୁର, ଭୁବନେଶ୍ୱର, ଭଞ୍ଜନଗର ଭଳି ବିଭିନ୍ନ ଦଳ ଖେଳିବେ। ଏହି ମ୍ୟାଚ୍ରେ ବହୁ ବିଦେଶୀ ଖେଳାଳି ଖେଳିବେ। ସୂଚନାଯୋଗ୍ୟ ଯେ ବିଗତ ଦିନମାନଙ୍କରେ ଭଞ୍ଜନଗର କବି ସମ୍ରାଟ ପଡ଼ିଆଠାରେ ଅନେକ ରାଜ୍ୟସ୍ତରୀୟ ଓ ଜାତୀୟ ସ୍ତରୀୟ ଫୁଟବଲ ଖେଳ ପ୍ରତିଯୋଗିତା ହୋଇଥିଲା। ଏପରିକି ଭଞ୍ଜନଗର ସହରରେ ତଥା ମରାଠୀ ସାହିର କିଛି ଉଦୀୟମାନ ଖେଳାଳି ବର୍ତ୍ତମାନ ଜାତୀୟ ଫୁଟବଲ ଟିମ୍ରେ ସ୍ଥାନ ପାଇଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଉକ୍ତ ଖେଳ ପଡ଼ିଆର ବିକାଶ ହୋଇପାରିନି। ସ୍ଥାନୀୟ କ୍ରୀଡ଼ାପ୍ରେମୀ ମନା କରିବା ସତ୍ତ୍ୱେ ମଧ୍ୟ ଖେଳ ପଡ଼ିଆକୁ ବିଭିନ୍ନ ମେଳା ଓ ମହୋତ୍ସବ ପାଇଁ ଭଡ଼ାରେ ଦେବା ଫଳରେ ପଡ଼ିଆଟି ଧ୍ୱଂସ ହେବାରେ ଲାଗିଛି। କିନ୍ତୁ ଆଜି କିଛି ଖେଳପ୍ରେମୀଙ୍କ ଚେଷ୍ଟା ଫଳରେ ପୁଣି ଏକ ରାଜ୍ୟସ୍ତରୀୟ ଫୁଟବଲ ମ୍ୟାଚ୍ ଆୟୋଜନ କରାଯାଇଥିବାରୁ ଖେଳପ୍ରେମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି।
ନମସ୍କାର, ମୋ ନାଁ ମନୀଷା ବେହେରା। ଆମେ କେନ୍ଦ୍ରାପଡ଼ା ଟିମ୍ରୁ ଆସିଛୁ ଖେଳିବା ପାଇଁ। ଆମେ ବହୁତ ପ୍ରସ୍ତୁତ ଅଛୁ, ବହୁତ ଚେଷ୍ଟା ବି କରୁଛୁ ଜିତିବା ପାଇଁ। ଭୁବନେଶ୍ୱର ସହିତ ମ୍ୟାଚ୍ ଅଛି। ହଁ, ବହୁତ ଭଲ ଲାଗୁଛି। ସମସ୍ତଙ୍କ ଉତ୍ସାହ ଦେଖି ଭଲ ଲାଗୁଛି।
ଆଚ୍ଛା, ପ୍ରଥମ ଥର ପାଇଁ ଭୁବନେଶ୍ୱର ମାଟିକୁ ଆସୁଛନ୍ତି, ଆଉ ଏଠାର ଦର୍ଶକମାନଙ୍କୁ କ'ଣ କହିବେ ଆପଣ?
ମୁଁ ଚାହୁଁଛି ସମସ୍ତେ ଲେଡ଼ିଜ୍ ମାନେ ଆସନ୍ତୁ ଆମ ମ୍ୟାଚ୍ ଦେଖିବା ପାଇଁ। ଆଉ ଏଇଠି ଗୋଟେ ଭଲ, ମୁଁ ତାଙ୍କୁ ଅନୁରୋଧ କରିବି ଖେଳ ପାଇଁ କିଛି କରିବା ପାଇଁ।
ହେଲେ।
ଆଜ୍ଞା ନମସ୍କାର, ମୋ ନାଁ ଟ୍ୱିଙ୍କଲ୍ ଦିଗଲ। ଆମେ ଭୁବନେଶ୍ୱରରୁ ଆସିଛୁ, ଭୁବନେଶ୍ୱର ଫୁଟବଲ ଏକାଡେମୀରୁ। ବହୁତ ଭଲ ଲାଗୁଛି ଆଉ ଖୁସି ଲାଗୁଛି, ଫାର୍ଷ୍ଟ ଟାଇମ୍ ଏଠିକି ଆସିଛୁ ଖେଳିବାକୁ ଆଉ ଚେଷ୍ଟା କରିବୁ ଭଲସେ ଖେଳିବା ପାଇଁ।
ଆଜି
କେନ୍ଦ୍ରାପଡ଼ା ସାଙ୍ଗରେ ଅଛି।
ଆଚ୍ଛା, ଭଞ୍ଜନଗର ଯେଉଁ ଭୁବନେଶ୍ୱର ମାଟିରେ ପ୍ରଥମ ଥର ପାଇଁ ଆପଣ ଆସିଛନ୍ତି, ଏଠି ଆୟୋଜକମାନଙ୍କର କେମିତି ସବୁ ପ୍ରସ୍ତୁତି ଅଛି?
ସମସ୍ତେ ଭଲ ଅଛନ୍ତି ଆଉ ଆମର ଅର୍ଗାନାଇଜର ବି ବହୁତ ଭଲ ଅଛନ୍ତି ଆଉ ବହୁତ ସପୋର୍ଟର ବି ଅଛନ୍ତି। ଆଉ ଭଲ ଲାଗୁଛି ସମସ୍ତଙ୍କୁ ଭଲସେ କି ପରଫର୍ମାନ୍ସ ଦେବା ପାଇଁ। ଆଉ ପୁରା 100 ତ କହିହେବନି, ବଟ୍ 90% ଆମେ ଚେଷ୍ଟା କରିବୁ ଜିତିବା ପାଇଁ। ଏଠାର ପରିବେଶ ବହୁତ ଭଲ ଆଉ ବହୁତ ଭଲ ଲାଗୁଛି ଦେଖିକି କି ଝିଅମାନଙ୍କୁ କେତେ ସପୋର୍ଟ କରୁଛନ୍ତି ଖେଳିବା ପାଇଁ। ଆଉ ଭଞ୍ଜନଗର ମାଟିରେ ଆଜି ପ୍ରଥମ ଥର ପାଇଁ ଖେଳିବୁ, ବହୁତ ଖୁସି ବି ଲାଗୁଛି ଆଉ ଏକ୍ସାଇଟେଡ଼ ଅଛୁ କି ଆଗକୁ ଇଭିନିଂରେ ମ୍ୟାଚ୍ ଅଛି।
ଆଚ୍ଛା, ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବି କି ଆସନ୍ତୁ, ଆଜି ଲେଡ଼ିସ୍ ମ୍ୟାଚ୍ ଦେଖନ୍ତୁ ଆଉ ଯଦି ଯେତିକି ବି ହେବ ଆଉ ଏଇଠି ଝିଅମାନଙ୍କୁ ଖେଳିବାକୁ କି ଆଗାମୀ ଦିନମାନଙ୍କରେ ଗୋଟେ ଟିମ୍ ବି ହଉ ଭଞ୍ଜନଗର, କିନ୍ତୁ ଗଞ୍ଜାମରେ ପ୍ରାୟ ଲେଡ଼ିସ୍ ଟିମ୍ ନାହିଁ। ଆମେ ଚାହୁଁଛୁ ଏତିକି କି ଗଞ୍ଜାମରେ ବି ଟିମ୍ ହଉ।
ଦିଅନ୍ତୁ।
ଏମ୍ ଅର୍ଜୁନ, ଭଞ୍ଜନଗର ପଞ୍ଚମ ମରାଠା ଟ୍ରଫିର ଆୟୋଜକ। ଆମେ ତ ବହୁତ ଉତ୍ସାହିତ ଅଛୁ ପିଲାମାନଙ୍କର ଏନକରେଜ୍ ପାଇଁ ଆଉ ନୂଆ ପିଲାମାନେ ବାହାର ଖେଳିବା ବାହାରିବା ପାଇଁ ଆମେ ଏସବୁ ଟୁର୍ଣ୍ଣାମେଣ୍ଟ କରୁଛୁ। ଯେହେତୁ ଆମ ଗଞ୍ଜାମ ଜିଲ୍ଲାରେ ଲେଡ଼ିଜ୍ ଟିମ୍ ନାହିଁ, ତ ଆମେ ଲେଡ଼ିଜ୍ ଟିମ୍ ମଗେଇଛୁ ଏଠି। ଏଇ ଖେଳ ଦେଖିକି ଆଗାମୀ ଆମ ଗଞ୍ଜାମ ଜିଲ୍ଲାରୁ କେତେଟା ଝିଅ ବାହାରିବେ ଫୁଟବଲ ଖେଳିବା ପାଇଁ, ରାଜ୍ୟ ପାଇଁ ନାଁ କରିବେ, ଭାରତ ପାଇଁ ନାଁ କରିବେ, ସେ ଉଦ୍ଦେଶ୍ୟରେ ଆମେ ଏଇ ଟୁର୍ଣ୍ଣାମେଣ୍ଟ କରୁଛୁ।
ଆଚ୍ଛା, ଭଞ୍ଜନଗର ମାଟିରେ ଅନେକ ରାଜ୍ୟସ୍ତରୀୟ ଫୁଟବଲ ଖେଳାଳି ବାହାରିଛନ୍ତି, କିନ୍ତୁ ଏ କ୍ରୀଡ଼ାର ବିକାଶ ପାଇଁ, ଫୁଟବଲର ବିକାଶ ପାଇଁ ସ୍ଥାନୀୟ ସରକାର କିମ୍ବା ସ୍ଥାନୀୟ ପ୍ରଶାସନ ସେତେ ଯତ୍ନବାନ ନୁହନ୍ତି। ଆପଣ କ'ଣ କହିବେ ସରକାରଙ୍କୁ?
ନାଇଁ, ସରକାର ତ ନେଉଛନ୍ତି, ଯତ୍ନବାନ ନେଉଛନ୍ତି, ବଟ୍ କୌଣସି ମାନେ ଆମର ପିଲାମାନଙ୍କ ପାଇଁ ଟିକେ ଭଲ ଷ୍ଟାଡ଼ିୟମ୍ ଗୋଟେ ଥିଲେ, ଗ୍ରାସ୍ ଷ୍ଟାଡ଼ିୟମ୍ ଥିଲେ ବହୁତ ଭଲ ହୁଅନ୍ତା। ସରକାର ବହୁତ ଦାୟିତ୍ୱ ନେଉଛନ୍ତି, ପିଲାମାନଙ୍କୁ ବି ବହୁତ ସହଯୋଗ କରୁଛନ୍ତି, ବଟ୍ ପିଲାମାନେ ଇଣ୍ଟରେଷ୍ଟ ନେଇକି ଟିକେ ଖେଳିବାଟା ପଡ଼ୁଛି। ବହୁତ ଷ୍ଟାଡ଼ିୟମଟା ଟିକେ ଉନ୍ନତି ହେଇଥିଲେ ବହୁତ ଭଲ ହୁଅନ୍ତା ବୋଲି ଆମେ ଭାବୁଛୁ।
ଆଚ୍ଛା, ଏ ଯେଉଁ ଚାଲିଛି ବର୍ତ୍ତମାନ ରାତ୍ରକାଳୀନ ଫୁଟବଲ ମ୍ୟାଚ୍, ଦର୍ଶକମାନଙ୍କୁ କ'ଣ ଆହ୍ୱାନ ଦେବେ, କ'ଣ କହିବେ?
ଆମେ ତ ଦର୍ଶକମାନଙ୍କୁ ବହୁତ କହୁଛୁ, ସବୁ ବହୁତ ମାନେ ହିସାବରେ ଆସନ୍ତୁ ଏଠି ଖେଳାଳିମାନଙ୍କୁ ଆଉ ଖେଳକୁ ଉତ୍ସାହିତ କରନ୍ତୁ। ପିଲାମାନେ ଆଉ ଟିକେ ବହୁତ ଭଲ ଖେଳିବେ, ଶାନ୍ତି ଶୃଙ୍ଖଳା ସହିତ ଖେଳିବେ। ଆଉ ବହୁତ ଖେଳାଳିମାନଙ୍କୁ ଆମେ ଚାହୁଁଛୁ ଯେ ଏଇ ମାଟିରୁ ବହୁତ ଖେଳାଳି ବାହାରନ୍ତୁ। ଯେମିତି ଆମ ଟାଉନ୍ ଟିମ୍ରେ ଥିଲେ ଆମର ତିରୁପତି ରାଓ ଭାଇ ଥିଲେ, ଟୁକୁନା ସିଂ ଭାଇ ଥିଲେ, ଆମର ମୁନ୍ନା ଭାଇ ଅଛନ୍ତି ବର୍ତ୍ତମାନ। ସେମାନେ ବହୁତ ସିନିୟର ହେଲେ, ଖେଳରୁ ରିଟାୟାର ନେଲେଣି, ଆଉ ତାଙ୍କ ପରେ ନୂଆ ପିଲା କେହି ବାହାରୁନାହାନ୍ତି। ସେମିତି ମରାଠା ଟିମ୍ର ଆମର 4 ଜଣ ଭାରତ ଟିମ୍ରେ ଖେଳୁଛନ୍ତି, ଏ କାହ୍ନୈୟା, ଏ ଶିବପ୍ରସାଦ, ଏମ୍ ସନ୍ତୋଷ ରାଓ, ପାନା ଭେଙ୍କଟେଶ, ଯିଏ ବାବୁଲା ବୋଲି ଚିହ୍ନନ୍ତି, ସେ ଭେଟରାନ୍ ଇଣ୍ଡିଆ ଖେଳିକି ଆସିଛନ୍ତି, ଇଣ୍ଟରନ୍ୟାସନାଲ୍ ସବୁ ଖେଳିଛନ୍ତି। ଆମେ ଚାହୁଁଛୁ ସେମାନଙ୍କର ନାମ ରହିବା ପାଇଁ ଆଉ ନୂଆ ପିଲା କିଛି ବାହାରନ୍ତୁ, ଯେଉଁମାନେ ବି ଆମ ଭାରତ ପାଇଁ ଖେଳିବେ, ରାଜ୍ୟ ପାଇଁ ଖେଳିବେ। ଆମେ ଏଇ ଟୁର୍ଣ୍ଣାମେଣ୍ଟ କରିବା ଉଦ୍ଦେଶ୍ୟ ହେଉଛି ଯେ ନୂଆ ପିଲା ବାହାରନ୍ତୁ।
ସବୁ ଅଣ୍ଡର।
ମହିଳା ଟିମ୍କୁ ଆପଣ ଇଣ୍ଟ୍ରୋଡ୍ୟୁସ୍?
ଆମେ ତ ମହିଳା ଟିମ୍ ପାଇଁ ଆମେ ଡକେଇଛୁ ଆଜି। ଏଇ ମହିଳା ଟିମ୍ ପାଇଁ ଆଉ କେତେଟା ଝିଅ ବାହାରିବେ, ଆମ ଗଞ୍ଜାମ ଜିଲ୍ଲାରୁ ବାହାରିବେ, ଯେଉଁମାନେ ବି ଫୁଟବଲ ଖେଳିବେ, ଆମ ରାଜ୍ୟ ପାଇଁ ଖେଳିବେ, ସେ ଉଦ୍ଦେଶ୍ୟରେ ଆମେ ଡକେଇଛୁ। ଆଉ ଆଜିର ଖେଳ ପାଇଁ ବହୁତ ଉତ୍ସାହିତ ଅଛୁ, ମାନେ ପବ୍ଲିକ ବି ବହୁତ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ମହିଳା ଆଜିର 18 ତାରିଖର ମ୍ୟାଚ୍ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି।
ଗଞ୍ଜାମ ଭଞ୍ଜନଗରରୁ ଚିନ୍ମୟ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।